ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଯେତେବେଳେ କି ଆମର ଧନିଆ ପତ୍ରକୁ ଆମେ ଆଣିକି ତାକୁ ଫ୍ରିଜରେ ରଖିଦେଉ ଯଦି କି କୌଣସି ଡବାରେ ପୂରେଇକି, ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ଆମର ରଖୁଛେ, ତାହେଲେ କି ଆମେ କୌଣସି ଗୋଟେ ଏମିତି କାଚ ଜାଗା ହେଉ କି ଆମର ପ୍ଲାଷ୍ଟିକରେ ହେଉ, ତ ସେଥିରେ କିଛି ପାଣି ଦେଇଦେବା। ତାପରେ କି ଆମର ସେଠି ଧନିଆ ପତ୍ରକୁ ରଖିଦେବା, ଯାହାକି ଆପଣଙ୍କର ପୁରା ଫ୍ରେଶ୍ ରହିଥିବ, ଯେମିତିକି ଆମେ ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ଆଣିଛୁ। ତ ସେଇ ଟାଇପ୍ର ଆପଣ ଏମିତି ରଖିଦେବେ ଗୋଟେ ପାଣିରେ ଗ୍ଲାସ୍ ଉପରେ ଧନିଆ ପତ୍ରକୁ, ଦେଖିବେ ବହୁତ ବଢ଼ିଆ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଥିବ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଆମର, ଯାହାକି ଆପଣଙ୍କର ଏଠି ସୋୟାବିନ୍ ପ୍ୟାକେଟ୍ଟି, ଆମେ ବହୁତ ବଡ଼ ପ୍ୟାକେଟ୍ଟି, ତାକୁ ଆମେ ଯେତେବେଳେ କି ତ ତାକୁ କ'ଣ ନା ଏମିତି ଆମକୁ କାଟିକି ଆମେ ତାକୁ ଆମେ ଡବାରେ ଢାଳି ଦେଇଥାଉ ଆମର ସୋୟାବିନ୍କୁ। କିନ୍ତୁ ଆମେ ଯେତେବେଳେ ବି ଆମେ ଅଳ୍ପ କିଛି ରଖିଥାଉ, ଢାଳିଥାଉ ଆମର ଡବାରେ। ତାପରେ ଆମେ ଦେଖନ୍ତୁ, ଆହୁରି ବହୁତ ସାରା ରହିଛି। ତ ଗୋଟେ ଜାଗାରେ ତ ଆମର ରଖିନେ ଆମେ ଗୋଟେ ଡବାରେ। ତ ତାପରେ କି ଆମେ ଏମିତି ଡବାରେ ରଖିସାରିଲା ପରେ ତ ଏକ୍ସଟ୍ରା ଯାହା ବି ଆମର ରହିଯାଉଛି, ତ ଆମେ ତାକୁ ସେମିତିରେ କି ରଖିଦେଲେ କ'ଣ ହୁଏ ନା, ତ ନଷ୍ଟ ହେଇଯାଏ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, ସୋୟାବିନ୍ ପ୍ୟାକେଟ୍ଟି ଆପଣଙ୍କର କୌଣସି ଆଉ ଡବା କି କିଛି ଦରକାର ପଡ଼ିବନି। ଏମିତି ମୋଡ଼ି ନେବେ। ତ ମୋଡ଼ି ନେଇ ସାରିଲା ପରେ ଦୁଇ ସାଇଡ଼୍ରେ ଏମିତି ତାକୁ ତ ରଖିନେବେ, ଯାହାକି ଆପଣଙ୍କର ପ୍ୟାକେଟ୍ଟି ବହୁତ ବଢ଼ିଆ ସେ ପୁରା ଯେମିତିକି ଆମେ ଡବାରେ ରଖୁଛୁ, ପୁରା ଟାଇଟ୍ ହେଇକି ରହିବ। ତାପରେ ବି ଦେଖନ୍ତୁ, ଏଠି ଏପଟେ ଏମିତି କଲା ପରେ ବି ସେ ବଢ଼ିଆ ସେ ରହିଯାଇଛି। ତ ଢେର ସାରା ସୋୟାବିନ୍ ତ ଯାହାକି ରହିଛି, ତ ଜମା ବି ଗୋଟେ ବି ସେଠି ପଡ଼ୁନାହିଁ। ତ ଏମିତି ଟାଇପ୍ର ଆପଣ ମୋଡ଼ି ନେବେ। ତ ମୋଡ଼ି ନେଇକି ରଖିନେବେ, କୌଣସି ବି ଡବାର ଆବଶ୍ୟକ ଆମର ପଡ଼ିବନି। ତ ଏମିତି କରିକି ଆପଣ ଏକ୍ସଟ୍ରା ଯାହାକି ରହିଯାଉଛି, ତ ଏଇ ଟାଇପ୍ରେ ରଖିନେବେ। ଦେଖନ୍ତୁ, ଏମିତିରେ କି ମୋଡ଼ି ନେଲି, ମୋଡ଼ି ନେଇକି ମୁଁ ଭିତର ପାଖକୁ ଏମିତି ଦେଇଦେଲି, ଯାହାକି ଜମା ବି ଯେମିତିକି ଖସିବନି। ତ ସେଇ ଟାଇପ୍ରେ ଆମେ ଆକୁ ଆମର ସୋୟାବିନ୍ ପ୍ୟାକେଟ୍ଟିକୁ କରିକି ରଖିନେବେ। ତ ବହୁତ ବଢ଼ିଆ ସେ ଆମର ରହିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ଆମର ଯାହାକି ଆମେ ଗ୍ରାଇଣ୍ଡ କରିଥାଉ ଆମର ମସଲା ହେଉ କି ଆମର ଏମିତି ଦେଖନ୍ତୁ, ଏଠି ସୋରିଷ ମସଲାଟି। ତ ଆପଣଙ୍କର ଅଦା ରସୁଣର ପେଷ୍ଟକୁ ବି ଆପଣ ଯଦିକି ତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ତାକୁ ବି ରଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିନେଇ ସାରିଲା ପରେ ଆମର ସୋରିଷ ମସଲାଟି ଆମେ କ'ଣ କରିବା ନା, କୌଣସି ଗୋଟେ ଏମିତି ଛୋଟ ଡବାରେ ଆପଣଙ୍କର ରଖିନେବେ। ଯଦି ବଡ଼ ବଡ଼ ଅଧିକ ମସଲା ଥିବ, ତାହେଲେ କି ଟିକେ ବଡ଼ ଜାଗାରେ ଆପଣ ରଖିନେବେ। ତାପରେ ଆମେ ଦେଖନ୍ତୁ, ଏଠି ମୁଁ ରଖିନେଇ ସାରିଲା ପରେ ତ ସେଇ ମସଲାରେ ଆମେ କ'ଣ କରିବା ନା, ତ ଯାହାକି ଆପଣଙ୍କର ଫ୍ରିଜରେ ରଖିବେ ଯଦି କି ଆମର 4-5 ଦିନ, ଆମର 2-4 ଦିନ ରଖିବେ, ତାହେଲେ କି ଶୀଘ୍ର ଜମା ବି ନଷ୍ଟ ହେବନି। ନହେଲେ କି ଆପଣଙ୍କର ସୋରିଷ ମସଲାଟି ଯଦି ଏମିତି ରଖିଦେବେ, ତାହେଲେ କି ସେ ଗୋଟେ ଖଟାଳିଆ ଟାଇପ୍ର ହେଇଯିବ, ତ ଜମା ବି ରହିବନି ବେଶୀ ଦିନ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ସୋରିଷ ପେଷ୍ଟର ଆମର ତାକୁ ଟିକେ ଆମର ସୋରିଷ ତେଲକୁ ମିକ୍ସ କରିନେଇକି ତାକୁ ଫ୍ରିଜରେ ରଖିଦେବା। ଆପଣଙ୍କର ବେଶୀ ଦିନ ବିଲକୁଲ ହିଁ ଆମକୁ ତ ରଖିକି ଖାଇବା ପାଇଁ ଆମକୁ ତ ଠିକ୍ ନୁହେଁ। ତ ଆପଣଙ୍କର 2ରୁ 3 ଦିନ ଯଦି ଆପଣ ଏମିତି ପେଷ୍ଟ ବନେଇକି ରଖିଦେଉଛନ୍ତି, ତାହେଲେ କି ଆପଣ ଆରାମସେ ରହିଯିବ। ତ ଜମା ବି ଯେମିତିକି ଆମେ ଫ୍ରେସ୍ରେ ତା'ର ସ୍ମେଲ୍ ବି ଯିବନି। ତ ଆପଣ ଏମିତି କରିକି ଆପଣ ମସଲା ହେଉ, ଅଦା ରସୁଣର ପେଷ୍ଟ ହେଉ କି ଆମର ସୋରିଷର ପେଷ୍ଟ ହେଉ, ତ ଯାହା ବି ଆପଣ ରଖିପାରିବେ। ନେକ୍ସଟ ରହିଛି ଆମର ଦେଖନ୍ତୁ, ଯେଉଁ ଜାଗାରେ ଆମର ବିନ୍ଦିକୁ ଆମେ ଲଗାଉଛେ, ତ ଆମର କପାଳରେ ଆମେ ଯେତେବେଳେ ବିନ୍ଦିକି ଲଗାଉଛେ, ତ ସେଇ ଯେଉଁ ଜାଗାଟି ଆମର ରହିଥାଏ, ତ ସେଠି ତ ହ୍ୱାଇଟ୍ କଲର୍ରେ ଆମର ଦାଗ ଟାଇପ୍ର ହେଇଯାଇଥାଏ। ତ ବିଲକୁଲ ହିଁ ତ ଛାଡ଼ି ନଥାଏ ସେ ଜାଗାରେ। ପ୍ରତ୍ୟେକ ଦିନ ଆମର ବିନ୍ଦିକୁ ଲଗେଇକି ତ ସବୁବେଳେ ଯେତେବେଳେ ବି ଲଗାଉ, କିନ୍ତୁ ସେ ଜାଗାଟି ତ ହ୍ୱାଇଟ୍ କଲର୍ ଟାଇପ୍ର ହେଇଯାଇଥାଏ। ତ ଆମେ ତାକୁ ଯେମିତିକି ତାକୁ ପୁରା ଆମର ଯେମିତିକି ସ୍କିନ୍ରେ ପୁରା ପ୍ଲେନ୍ ରହିଛି, ତ ସେଇ ଟାଇପ୍ର ଆପଣ କରିପାରିବେ। ନହେଲେ କି କ'ଣ ହୁଏ ନା, ମଝିରେ ପୁରା ହ୍ୱାଇଟ୍ କଲର୍ ହେଇଯାଇଥାଏ, ତ ସାଇଡ଼୍ ସାଇଡ଼୍ରେ ପୁରାପୁରି ଜଣା ପଡ଼ିଯାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଯେଉଁଠି ବି ଆପଣ ବିନ୍ଦିକୁ ଆମେ କପାଳରେ ଲଗାଉଛେ, ସେଇ ଜାଗାରେ ଆପଣଙ୍କର ଲେମ୍ବୁର ରସକୁ ତ ପକାଇ ନେବେ। ତ ଏମିତି କିଛି ଦିନ ଆପଣ ସେଇ ଜାଗାରେ ଏମିତି ଦେଖିବେ, ଆଙ୍ଗୁଳିରେ ଏମିତି ତାକୁ ମସାଜ କଲା ଟାଇପ୍ର କରିବେ, ଦେଖିବେ ତା'ର ଚିହ୍ନଟି ବି ବହୁତ ବଢ଼ିଆ ସେ ଚାଲିଯିବ। ଆଉ ଆପଣ ଯେଉଁ ଯେତେବେଳେ ବି ଲଗାଉଛନ୍ତି ବିନ୍ଦିକୁ, ତାହେଲେ କି ଆପଣ ସେମିତିରେ କି କରିଦେଇକି ଲେମ୍ବୁରେ ଟିକେ ହାଲକା ସେ ଲେମ୍ବୁରେ ଆମର କପାଳରେ ଯେଉଁ ଜାଗାରେ ଆମେ ଲଗାଉଛେ, ତ ସେଠି ଏମିତି ଲେମ୍ବୁର ରସକୁ ଟିକେ ଦେଇକି ମିକ୍ସ କରିନେଇକି ତ ହାତରେ ମସାଜ ଟାଇପ୍ର କରିଦେବେ। ତାପରେ କି ଆପଣଙ୍କର ଯେଉଁଠି ବି ଆପଣ ବିନ୍ଦି ଲଗାଉଛନ୍ତି, ତ ସେଇ ଜାଗାରେ ସେମିତିକି ଲଗେଇ ନେବେ, ଦେଖିବେ ତାପରେ କି ଆପଣଙ୍କର ସେଇ ଜାଗାଟି ଜମା ବି ତ ହ୍ୱାଇଟ୍ କଲର୍ ପଡ଼ିବନି।
ତ ବହୁତ ହି ସୁନ୍ଦର ଭାବରେ ଆପଣ ଏମିତି କରିକି ଆମର ଲେମ୍ବୁରେ ଆପଣ ବିନ୍ଦିକୁ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରାପୁରି ଏମିତି ଲଗେଇ ସାରିଲା ପରେ ଆପଣଙ୍କର ବିନ୍ଦିକୁ ଲଗେଇ ନେବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଦେଖନ୍ତୁ, ଏମିତି ଆମର ପ୍ୟାଣ୍ଟ ଗୁଡ଼ିକ କ'ଣ ହୁଏ ନା, ତ ପିଲାମାନଙ୍କର ଯେତେବେଳେ କି ଏମିତି ପ୍ୟାଣ୍ଟ ଗୁଡ଼ିକ ତା'ର ଚେନ୍ରେ, ସାଇଡ଼୍ ପକେଟ୍ରେ ତା'ର ଚେନ୍ ଗୁଡ଼ିକ ଦେଖନ୍ତୁ, ଏମିତିକି ଭିତର ପାଖକୁ ତ ଏମିତି ବାହାରି ଆସିଥାଏ। ତାପରେ କି ସେଗୁଡ଼ିକ ଆମର ଲାଗିକି ପୁରାପୁରି ପିଲାମାନେ ବିଲକୁଲ ହିଁ ପସନ୍ଦ କରିନଥାନ୍ତି ପିନ୍ଧିବା ପାଇଁ। ତ ତା'ର ପକେଟ୍ରେ ଚେନ୍ ଗୁଡ଼ିକ ଥାଏ। ଦେଖନ୍ତୁ, ତା'ର ଚେନ୍ରେ ତ ଏମିତି ଦେଖନ୍ତୁ, ଭିତର ପାଖକୁ ତା'ର ପ୍ଲାଷ୍ଟିକ୍ ଟାଇପ୍ରେ ଯେମିତିକି ରହିଥାଏ, ସେଗୁଡ଼ିକ ଏମିତି ଆମେ ୟୁଜ୍ କଲେ, ପିନ୍ଧିଲେ କ'ଣ ହୁଏ ନା, ପିଲାମାନଙ୍କ ହଉ କି ବଡ଼ମାନଙ୍କର ହଉ, ତ ସେଠି ଏମିତି କ'ଣ ହେଲା, ଖେଞ୍ଚିଲା ଟାଇପ୍ରେ ହେଇଯାଇଥାଏ, ତ ରାଞ୍ଚୁଡ଼ିଲା ଟାଇପ୍ରେ ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଯେଉଁଠିକି ଏମିତି ପ୍ଲାଷ୍ଟିକ୍ରେ ରହିଛି, ତ ସେଇ ଜାଗାରେ ଆପଣଙ୍କ ଆଇରନ୍କୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ଟିକେ ସେଠି ହାଲକା ସେମିତି ଲଗେଇ ନେବା, ଯାହାକି ସେ ଜାଗାଟି ମେଲ୍ଟ ହେଇକି ପୁରା ଠିକ୍ ରହିଯିବ, ଯାହାକି ଆଉ ଆମର ଏଞ୍ଚୁଡ଼ିଲା ଟାଇପ୍ରେ ହେଇଛି ବିଲକୁଲ ହିଁ ହେବ ନାହିଁ। ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ କୌଣସି ପରିବାକୁ କାଟିଥାଉ, ତ ଆମର ଏଠି ବୁଢ଼ା ଆଙ୍ଗୁଳିଟି ଅଧିକ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆମେ କ'ଣ କରିବା ନା, ଯେତେବେଳେ କାଟୁ, ଆମର ହାତରେ ପୁରାପୁରି ଦାଗ ଟାଇପ୍ରେ ହେଇଯାଇଥାଏ, କଳା ପଡ଼ିଯାଇଥାଏ ଆମେ ଯାହା ବି କାଟିବା ପାଇଁ ଚାହୁଁଛେ। ତ ଆପଣଙ୍କର ଏମିତି ଦେଖନ୍ତୁ, ରବରରେ ଏମିତି ଚାମଚକୁ ଲଗେଇ ନେବା। ତାପରେ କି ଆପଣ ଯେତେବେଳେ ବି ଆମେ କାଟୁଛେ, ତ ଏମିତିରେ କି କାଟି ନେବା, ଯାହାକି ଆପଣଙ୍କର ଏଠି ଆଙ୍ଗୁଳିଟି କ'ଣ ହୁଏ ନା, ଏମିତି କାଟିଲେ ସେଗୁଡ଼ିକ ଦାଗ ଦାଗ ଟାଇପ୍ରେ ହେଇଯାଇଥାଏ। ଆପଣ ଏମିତି କରିକି ଏଠି ମୁଁ କାଟି ନେଉଛି, ଆପଣ ଏମିତି କରିକି କାଟିପାରିବେ। ବିନ୍ସକୁ ମୁଁ କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ବି ପନିପରିବା ତ ଆରାମସେ ଆକୁ କାଟିପାରିବେ। ଦେଖନ୍ତୁ, ଗୋଟେ ଚାମଚରେ ଏମିତି ରବରକୁ ଲଗେଇ ନେବେ ସେଇ ଜାଗାରେ। ତାପରେ କି ଯାହାକି ଆମର ହାତରେ ଏମିତି ସବୁ ଦାଗ ଦାଗ ଟାଇପ୍ରେ ହେଇଯାଇଥାଏ। ସବୁବେଳେ ଆମେ ଯେତେବେଳେ ବି ତ ସବୁ ଗୃହିଣୀ ମାନଙ୍କର ଆମର ରୋଷେଇ ତ ନିଶ୍ଚିତ ଦରକାର। ତ ଆମେ ଯେତେବେଳେ ବି ଏମିତି ରୋଷେଇ କରିବା ପାଇଁ ପରିବାକୁ କାଟିଥାଉ, ତ ଦେଖିବେ ଆଙ୍ଗୁଳିରେ ଏମିତି ଦାଗ ଦାଗ ଟାଇପ୍ରେ ଆମର ହେଇଯାଇଥାଏ। ଆପଣ ଏଇ ଟାଇପ୍ରେ ଲଗେଇ ନେଇକି ଆପଣଙ୍କର କାଟି ନେବେ, ଯାହାକି ଆମର ଆଙ୍ଗୁଳିରେ ବି କଳା ବି ପଡ଼ିବନି, ତ ଦାଗ ଟାଇପ୍ରେ ବି ପଡ଼ିବନି। ତ ଏମିତି କରିକି ଆପଣ ଯେତେବେଳେ ବି ପରିବାକୁ କାଟିବେ, ତ ଏମିତି ଟ୍ରାଏ କରିବେ, ଦେଖିବେ ଅଳ୍ପ ସ୍ୱଳ୍ପ ଯଦି ଆମର କି ପରିବା କାଟିବାର ଅଛି, ତାହେଲେ କି ଆପଣ ଏମିତି କରିକି ଆରାମସେ କାଟିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ସାମ୍ପୋ ପ୍ୟାକେଟ୍ଟି ଆମେ ଯେତେବେଳେ ବି ଏମିତିରେ କାଟି ଦେଇକି ରଖିଦେଇଥାଉ, ସେଗୁଡ଼ିକ ପଡ଼ିଯାଇଥାଏ। ତ ଆମେ ତାକୁ ଯେତେବେଳେ ବି ନ ପଡ଼ିବ, ଆମେ କ'ଣ କରିବା ନା, କେଉଁ ଟାଇପ୍ରେ ରଖିଲେ ଆମର ଜମା ବି ପଡ଼ିବନି। ଆମେ ଯେତେ ବି ରଖିଲେ ସେମିତି ତଳେ ପଡ଼ିକି ନଷ୍ଟ ହୋଇଯାଇଥାଏ। ଆପଣଙ୍କର ଏଇ ଟାଇପ୍ରେ କ୍ଲିପ୍କୁ ନେଇଯିବା। ତ ସେ କ୍ଲିପ୍ରେ କି ଆମେ କ'ଣ କରିବା ନା, ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଏମିତି ସାମ୍ପୋ ପାଉଚ୍ଟି ଆପଣଙ୍କର ଯେଉଁଠି ବି ଦରକାର, ତ ଯେଉଁଠି ବି ରଖିବା ପାଇଁ ଆପଣ ଚାହୁଁଥିବେ, ତ ସେଇ ଜାଗାରେ ସେମିତି କି ଗୋଟେ ଜାଗାରେ ରଖିଦେଇଥିବେ। ଦେଖିବେ ଜମା ବି ଆମର ପଡ଼ିବନି କି ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।